ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଏବେ ମୋର ଥଣ୍ଡା ଟିକେ ଟିକେ କମି ଆସିଲାଣି ଆଉ କାଶ ବି ଯେଉଁ ହେଉଥିଲା ସେ ବି କମି ଆସିଲାଣି। କାଲି ଆସ୍କୋରିଲ୍ ଡି ଗୋଟେ କଫ୍ ସିରପ୍ ଅଛି, ତ ସେଇଟାକୁ ମୁଁ ଖାଇଲା ପରେ ମୋର କାଫି ମାତ୍ରାରେ କାଶ, ମାନେ ଗୋଟେ ଥର ଦୁଇଥର ଖାଇଲା ପରେ ମାନେ ମୋର କାଶ ବି ବହୁତ ଭଲ ସେ କମିଗଲାଣି। ତ ଖାଲି ଟିକେ ଯାହା ଭଏସ୍ଟା ଟିକେ ଥଣ୍ଡା ଥଣ୍ଡା ଟାଇପ୍ର ଅଛି, ସେ ବି ଧୀରେ ଧୀରେ ଦିନେ ଦୁଇ ଦିନରେ କମିଯିବ। ତ ବର୍ତ୍ତମାନ ବର୍ଷା ବହୁତ ଜୋରେ ହେଉଛି, କାରଣ କାଲି ତ ବର୍ଷା ହେଉଥିଲା, ସଣ୍ଡେ ଥିଲା, ଆଜି ବି ମଧ୍ୟ ବହୁତ ବର୍ଷା ହେଉଛି। ମାନେ ବର୍ଷା ମାନେ ଏତେ ବର୍ଷା ହେଉଛି ଯେ ମାନେ କବାଟ ଝରକା ଖୋଲିବାକୁ ବି ଡର ଲାଗୁଛି। ତା ସାଙ୍ଗରେ ସେ ଯେଉଁ ପବନ ହେଉଛି ସୁଆତି ଟାଇପ୍ର, ତ ସିଏ ବି ମଧ୍ୟ ଦେହ ପାଇଁ ବହୁତ କ୍ଷତିକାରକ। ମାନେ ଥଣ୍ଡା ନ ହେଇଥିବା ଲୋକକୁ ଥଣ୍ଡାରେ ମାନେ ପକେଇଦେବ, ଜ୍ୱର ଫର ବି ହେଇଯିବ। ତାପରେ ସିଚୁଏସନ୍ ଅବିକା ବି ଭଲ ନାହିଁ କରୋନାର। ତ ଏମିତି ହେଇକି ଦିନଟା ବହୁତ ମାନେ ଯେଉଁ ବୋରିଂ ବୋରିଂରେ ଯାଉଛି, ଖରା ଟିକେ ନାହିଁ, କପଡ଼ା ପତ୍ର ବି ଶୁଖି ପାରୁନି, ଏହା ହେଉଛି କଥା। ତ ଆଜି ଦିନ ସାରା କିଛି ମୁଁ ମାନେ ବ୍ଲଗ୍ କରିନଥିଲି। ସକାଳେ ମୁଁ ତ କିଛିଟା ନଡ଼ିଆ ଥିଲା ଫ୍ରିଜ୍ରେ, ଯେଉଁଟାକୁ ମୁଁ ମାନେ ରଖିଦେଇଥିଲି, କ'ଣ ବନେଇବି ବନେଇବି ବୋଲି ଭାବିକି ସେ ରହିଯାଇଥିଲା। ତ ସେଇଟାକୁ ଏଇନା ମୁଁ ଦେଖିଲା ବେଳେ ସେ ପୁରା ଶୁଖିକି ପୁରା ମାନେ ତାର ଇଏରୁ ବାହାରି ଆସିଲାଣି, ମାନେ ତାର ଯେଉଁ ସଢ଼େଇରୁ ଧୀରେ ଧୀରେ ବାହାରି ଆସୁଛି। ତ ମୁଁ କହିଲି ତାକୁ ନଷ୍ଟ କାହିଁ କରିବି। ତ ଏଇଠି ମୁଁ କୋରା ନଡ଼ିଆ ବନେଇବା ପାଇଁ ଏଠି ମୁଁ ନେଇଯାଇଛି କ'ଣ କହିଲେ ନଡ଼ିଆ। ନଡ଼ିଆଟାକୁ ମୁଁ ଭଲସେ କୋରେଇନି, ମାନେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେଲା ଫଳରେ କ'ଣ ହେବ ନା ଆପଣଙ୍କୁ ଇଜି ହେବ ଆର କୋରାଟା ବନେଇବା ପାଇଁକି, ସେଥିପାଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଇଠି ମୁଁ ନେଇଛି ଗୁଡ଼, ଗୁଡ଼ ଏତିକି ମୁଁ ନେଇଛି। ତ ବର୍ତ୍ତମାନ କଡ଼େଇ ବସେଇଛି। କଡ଼େଇରେ ଯେହେତୁ ଟିକେ ପାଣି ଥିଲା, ସେଥିପାଇଁ କି ଏଇଟା ଟିକେ ଏମିତି ପାଣିଟା ମରିଯାଉ, ତାପରେ ଏଠୁ ଆମେ ଏକୁ ଗୁଡ଼କୁ ପକେଇବା। ତ ଟିକେ ଜଷ୍ଟ ଟିକେ ପାଣି ମୁଁ ଦେଇଦେଲି, ସେ ତାର ମେଲ୍ଟ ହବ। ଭଲସେ ମେଲ୍ଟ ହେଇଗଲାଣି, ୟାକୁ ଟିକେ ଆମେ ଚେକ୍ କରିଦେବା। ତ ଦେଖ, ପାଣି ଗୋଟେ ଜାଗା ମୁଁ ନେଇଛି, ତ ଦେଖନ୍ତୁ ତ ଇଏ ପୁରା ଚକୋଲେଟ୍ ଭଳିଆ ହେଇଗଲାଣି। ତ ବର୍ତ୍ତମାନ ଆକୁ ମୁଁ ନଡ଼ିଆ ଏଥିରେ ପକେଇଦେବି। ତ ବର୍ତ୍ତମାନ ଏଇଟା ଆମର ହେଇଯାଇଛି। ଆକୁ ଟିକେ ଥଣ୍ଡା ହେଇଗଲା ପରେ ଆମେ ଆକୁ ନଡ଼ିଆ କୋରାର ସେପ୍ ଦେଇକି ଗଢ଼ିଦେବା। ତ ବର୍ତ୍ତମାନ ମୁଁ ବନେଇକି ନେଇ ଆସିଲି ତାର କୋରାର ଯେଉଁ ଆମେ ବନେଇଥିଲେ, ତ ତାକୁ ବର୍ତ୍ତମାନ ଆମେ ଗଢ଼ିବା। ଏଇଟା ଟିକେ ଗରମ ଅଛି, ଗରମ ଥିଲା ସମୟରେ ହିଁ ଆମେ ଆକୁ ଗଢ଼ିଲେ, ଟିକେ ଟିକେ ତାତିଛି, ତାକୁ ଗଢ଼ିଲେ ସେ ପୁରା ବାଇଣ୍ଡ ହେଇଯିବ, ନହେଲେ ନାହିଁ ଫିଟି ଫିଟିଯିବ ପୁରା ଥଣ୍ଡା ହେଇଗଲେ। ମୁଁ ଦେଖାଉଛି କେମିତି କରୁଛି, ଦେଖନ୍ତୁ। ନାଇଁ ନାଇଁ, ଯା ପାଠ ପଢ଼, ପାଠ ପଢ଼ ଯାଇକି। କ୍ଷୀର ପିଇବା ପାଇଁ ଆସିବ, ଘଣ୍ଟାଟେ ବସିବ। ହାତ ପୁରା ତାତି ଯାଉଛି। ତ ବର୍ତ୍ତମାନ ଏଇଟା ହେଉଛି ଆମ ନଡ଼ିଆ କୋରାର ଫାଇନାଲ୍ ଲୁକ୍ଟା। ଏଇ ନଡ଼ିଆ କୋରା କେତେଟା ହେଇଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟା ହେଇଛି। ଏଇ 14ଟା ଯାକ, ତ ଏଇ 14ଟା ଯାକ ନଡ଼ିଆ କୋରା ଏଇନା 2 ମିନିଟ୍ରେ ସବୁ ଯାକ ପାଟି ଭିତରେ ପଶିଯିବ ବାପ ଝିଅଙ୍କର। ତ ଠିକ୍ ଅଛି, ଖାଇଦିଅନ୍ତୁ। ଏଇଟା ତ ତାଙ୍କରି ମାନଙ୍କ ପାଇଁ ମୁଁ ବନେଇଛି। ତ।
ବାପା ମୋର ରୁହ ଟିକେ ସମୟ, ତମ ପ୍ରତି ଟିକେ ବିଶ୍ୱାସ ନାହିଁ।
କ'ଣ ଆଣୁଛୁ? କ'ଣ ବାପା ପାଇଁ ସରପ୍ରାଇଜ। Guess what?
ଖୋଲିବା ପୂର୍ବରୁ ଗେସ୍ କର।
ନଡ଼ିଆ ଖଜା ହେଲା। ମୁଁ କଣ କହୁଥିଲି?
ଚେପା ହେଇଯାଇଛି ନଡ଼ିଆ ଖଜା।
ରୁହ, ହାତ ମାରନି, ରୁହ।
ସେମିତି ପାଗରେ କରୁଛୁ ତ?
ହୁଁ, ନା ନା, ବିନ ବୁଲାଏ ମେହମାନ।
କିଏ ବି ବୋଲେ?
ମୁଁ ଜାଣି, ତୁ ଜାଣିନୁ କିଏ ବିନ ବୁଲାଏ ମେହମାନ?
ହଉ ଦେଖ।
ହୁଁ, ମାଗୋ, ଇଏ କ'ଣ ମ, ଖସିଯିବ ସିଧି।
ଖସିଲା।
ଇଏ କ'ଣ ରେଷ୍ଟୁରାଣ୍ଟର ସେଫ୍ ଭଳିଆ ସର୍ଭ କରୁଛି ପ୍ଲେଟ୍ରେ। ଏ ଚକୋଲେଟ୍ କ'ଣ ଅଧା ଖାଇଛୁ ନା କ'ଣ? ମୁଁ ଆଉ ଯେତିକି ଅଛି ଟିକେ ଖାଇଦେବି।
It's not for you.
କାହିଁକି? ସମସ୍ତେ ଖାଇବା ମି, ସେୟାରିଂ is caring.
ତତେ କିଏ କହିଲା ଖାଇବାକୁ? ତୁ ଡାର୍କ ଚକୋଲେଟ୍ ଖା।
କଫି କେମିତି ଲାଗିଲା?
ବଢ଼ିଆ ହେଇଛି।
ରୁହ, ହାତ ମାରନି। ଯୋଉ ପଟକୁ ସର୍ଭ କରାଯାଉଛି ଏଇଠି
ରାତି କେତେଟା ହେଲା?
ନୁହଁ। ନିଅ, ଫୋକ୍ସରେ ଖାଅ, ଫୋକ୍ସରେ ଖାଅ।
9ଟା ବାଜିଲା। ସତେ ନିଜେ ବନେଇଛି ଆଉ ସେମିତି କହୁଥିଲା। ସତେ ନିଜେ ବନେଇଛି, ଷ୍ଟକିଂ ପିନ୍ଧିକି ଏ ତାକୁ ପୁଣି ତଳ ଆଡୁ ବାହାର କରିଦେଇଛି।
ତଳ।
ହୁଁ, ଖାଉନୁ, ତୁ ବି ଖା ସିଧି।
ନୋ।
କାହିଁକି ନାଇଁ କ'ଣ? ଖା। ଆରେ ଖାଉନୁ।
ନା।
ଆଜି କ'ଣ ଇଏ ଖାଉନି ବିଲେଇ?
ମୁଁ ବିଲେଇ ନୁହଁ ତ।
ମୁଁ ତ କହିଛି 2 ମିନିଟରେ ସାରିଦବ ବୋଲି ସମସ୍ତଙ୍କୁ, କିନ୍ତୁ ସରିଯିବ ଇଏ ରାତି ସୁଦ୍ଧା।
ଦେଖେ
ସରିଯିବନି?
ଦେଖେ,
ସରିବ ନା ନାଇଁ? ସରିବନି? ହୁଁ।
ସମସ୍ତେ ଲଣ୍ଡା ହେଇଯାଇଛନ୍ତି।
ହୁଁ, ଚାଲ ଚାଲ, ମୁଁ ପଚାରିଦେବି ଟିକେ। ମୁଁ ଟିକେ ଗୋଟେ ଖାଇବି।
10 ରାତିରେ,
ଖାଇଲେ ମତେ ଟିକେ ଅବାଗିଆ ଲାଗିବ। ଏତିକି ଟିକେ ଖାଇବା।
10ଟା ରାତିରେ କହିଲା।